ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସିଯାଇଛି କୋଭିଡ଼-19ର ନୂଆ ଗାଇଡ଼ଲାଇନ୍ ଓଡ଼ିଶାରେ। ତେବେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ, ଏଇ ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଏଇ ନୂଆ ଗାଇଡ଼ଲାଇନ୍ରେ ରାଜ୍ୟର ସମସ୍ତ ଜିଲ୍ଲାରେ ଲକଡାଉନ୍ ଆଂଶିକ ଭାବେ ଆଉ 14 ଦିନ ପାଇଁ ବଢ଼େଇ ଦିଆଯାଇଛି। ଯାହା ଜୁନ୍ 17 ସକାଳ 5ଟାରେ ସରିବାର ଥିଲା, ତାହା ଜୁଲାଇ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ପୂର୍ବ ଭଳି ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ଯେମିତି ଶନିବାର ରବିବାର ସଟ୍ଡାଉନ୍ ଟୋଟାଲ୍ ଥିଲା, ତ ସେଇଟା ରହିବ। ଟୀକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟ ସେବା କାର୍ଯ୍ୟ କୌଣସି କଟକଣା ନାହିଁ। ଏବଂ ତା ସହିତ ଆପଣଙ୍କୁ ଯେଉଁଟାକି ରହୁଛି, ସବୁ ଜିଲ୍ଲାରେ ପାର୍କ ଓ ଜିମ୍ ବନ୍ଦ ରହିବ। ସାମାଜିକ ସମାବେଶ ଉପରେ ପୂର୍ବ ଭଳି ଯେମିତି କଟକଣା ଥିଲା, ସେମିତି ରହିବ। ମଲ୍, ସେଲୁନ୍, ଜିମ୍ ପୂର୍ବ ଭଳି ବନ୍ଦ ରହିବ, ଯେମିତି ବନ୍ଦ ଥିଲା। ସବୁ ଜିଲ୍ଲାରେ ଯାତ୍ରୀ ପରିବହନ ଯେଉଁଟାକି ରହୁଛି ବନ୍ଦ ରହିବ, ମାନେ ବସ୍ ଚଳାଚଳ ବନ୍ଦ ରହିବ। ମିଠା ଦୋକାନ ଯାହାକି ଖୋଲିବ। ଏବଂ ତା ସହିତ ସବୁ ଜିଲ୍ଲାରେ ଯାତ୍ରୀ ପରିବହନ ମନା, ମାନେ ଯାତ୍ରୀ ଯେଉଁଟାକି କହୁଥିଲି ଆପଣଙ୍କୁ ବସ୍ ସେବା ଯେଉଁଟାକି ରହୁଛି ସେଇଟା ବନ୍ଦ ରହିବ। ଏବଂ ତା ସହିତ ଯେଉଁଟାକି ଆପଣ ଜଣାଇ ଦେବାକୁ ଚାହୁଁଛି, ସାରା ରାଜ୍ୟରେ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ମାନେ ଜିଲ୍ଲା ଗୁଡ଼ିକରେ ଏ ଓ ବି ବିଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଆପଣ ରହୁଛି କାଟାଗୋରୀ ଏରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ 17ଟି ଜିଲ୍ଲା ରହୁଛନ୍ତି। ତ ସେଇ 17ଟି ଜିଲ୍ଲା ମଧ୍ୟରୁ ଯେଉଁଟାକି ମୁଁ ଆପଣଙ୍କୁ ଜଣାଇ ଦେଉଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଯେଉଁଟାକି ରହୁଛି। ଏଇ 17ଟି ଜିଲ୍ଲା ଯେଉଁଟାକି ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଯେଉଁଟାକି ରହୁଛି ଖୋଲା ରହିବ। ଏବଂ ତା ସହିତ ଯେଉଁଟାକି ରହୁଛି କାଟାଗୋରୀ ବିରେ ଯେଉଁ ଅଛି 13ଟି ଉପକୂଳ ଅଛି। ତ ସେଇ 13ଟି ଉପକୂଳ ଜିଲ୍ଲା ରହୁଛି ଆପଣଙ୍କର ଖୋର୍ଦ୍ଧା ରହୁଛି, ପୁରୀ ରହୁଛି, ନୟାଗଡ଼ ରହୁଛି, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏଇ ଯେଉଁ 13ଟି ଜିଲ୍ଲା ରହିଲା, ସେଇଟା ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଯେଉଁ ବଜାର ସବୁ ଅଛି ସେଇଟା ସବୁ ଖୋଲା ରହିବ। ତେବେ ଏହା ଥିଲା ରାଜ୍ୟର ନୂଆ ଗାଇଡ଼ଲାଇନ୍, ଯାହାକି ଜୁଲାଇ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ତ ଏଇଠି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଆପଣଙ୍କର କୌଣସି ଅର୍ଜେଣ୍ଟ କାମ ଅଛି ତାହେଲେ ଆପଣ ଘରୁ ବାହାରନ୍ତୁ। ଯଦି କିଛି କାମ ନାହିଁ ତାହେଲେ ନିଶ୍ଚିନ୍ତ ଆପଣ ଘରେ ରୁହନ୍ତୁ। ଏବଂ ଯଦି ଆପଣ ବାହାରକୁ ଯାଉଛନ୍ତି, ନିଶ୍ଚିନ୍ତ ଆପଣ ମାସ୍କ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସୋ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।